ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ନମସ୍କାର ଦର୍ଶକ ବନ୍ଧୁ, କମେଡି ଝଟକାର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୁନା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ତୋଷାଳୀ ମେଳା। ତୋଷାଳୀ ମେଳା ବର୍ତ୍ତମାନ ଭୁବନେଶ୍ୱରର ମୁଖ୍ୟ ଆକର୍ଷଣ ପାଲଟିଛି। ବହୁତ ଲୋକ, ପୋକମାଛି ଭଳି ଲୋକ। ଠିକ୍ ସେମିତି ଆମେ ବି ଯାଇଥିଲୁ ତୋଷାଳୀ ମେଳା ବୁଲିବାକୁ, କିନ୍ତୁ ତୋଷାଳୀ ମେଳାର ମଜା ନେବା ପୂର୍ବରୁ ଆମ ମୁହଁ ଫିକା ପଡ଼ିଯାଇଥିଲା। ଆପଣମାନେ ଭାବୁଥିବେ ଫିକା କ'ଣ ପାଇଁ ପଡ଼ିଯାଇଛି। ଆଶ୍ଚର୍ଯ୍ୟକର କଥା, ଗଛ ମୂଳରେ ଠିଆ ହୋଇ ଗୋଟେ ଛୋଟ ପିଲା କାନ୍ଦୁଥିଲା। ହାତ କଚାଡ଼ି, ମୁଣ୍ଡ ବାଡ଼େଇ, ଛାତି ପିଟି ବହୁତ ଜୋର ବିକଳ ରଡ଼ି ଛାଡ଼ୁଥିଲା। ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ତା ପାଖରେ, ଆମେ ପଚାରିଲୁ, ଆରେ ବାବା କାହିଁକି କାନ୍ଦୁଛୁ? କିନ୍ତୁ ସେ ଆମର କୌଣସି ପ୍ରଶ୍ନର ବି ଗୋଟିଏ ଉତ୍ତର ଦେଇନଥିଲା। କାହିଁକି ଜାଣିଛନ୍ତି? ସେ ମାତ୍ର 4 ମାସର ଥିଲା, କିନ୍ତୁ ତା ହାତରେ ଲେଖା ଥିଲା ଗୋଟେ ନମ୍ବର। ସେ ନମ୍ବର କାହାର, କେମିତି ଆସିଲା ତା ହାତରେ ସେ ନମ୍ବର, ଭାବୁଛନ୍ତି କି କାହାର? ତେବେ ଆଉ ଡେରି କାହିଁ କରିବା, ଦେଖନ୍ତୁ ସେ ନମ୍ବର କାହାର। ହ୍ୟାଲୋ,
ହ୍ୟାଲୋ।
କିଏ କୁନି ମ୍ୟାଡ଼ାମ?
ଆଜ୍ଞା।
ଆଜ୍ଞା, ଆମେ ଯେଉଁ ଆମର ତୋଷାଳୀ ମେଳା,
ଆଜ୍ଞା।
ତୋଷାଳୀ ମେଳା ହେଉଛି ଯେଉଁ ଭୁବନେଶ୍ୱରରେ,
ଆଜ୍ଞା।
ହଁ, ସେଇଠି ଗୋଟେ ପିଲାଟେ ପାଇଛୁ, ଗୋଟେ ଛୋଟ ପିଲାଟେ।
ତ ମତେ କଣ ପାଇଁ ଜଣଉଛ?
ନାଇଁ, ଆକ୍ଚୁଆଲି ସିଏ କହିଲା କି ମୋ ମାଆଙ୍କ ନାଁ ହେଉଛି କୁନି, କୁନି ବୋଲି।
ବେଶୀ ଆକ୍ଟିଂ ଦେଖାଅନି, କିଏ କୁହନ୍ତୁ ନା।
ଆଜ୍ଞା,
ଆରେ କିଏ କୁହ ନା ପ୍ଲିଜ।
ମୁଁ କହୁଛି, ମୁନା କହୁଛି।
ମୁନା ପୁଣି କିଏ?
ମୁଁ ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରୁ କହୁଛି। ତୋଷାଳୀ ମେଳା ବୁଲିବାକୁ ଯାଇଥିଲି, ବୁଝିପାରିଲେ କି?
ଆଜ୍ଞା।
ହଁ, ସେ ଛୋଟ ପିଲାଟି କ'ଣ କଲା ନା, ଛୁଆ ହାତରେ ନମ୍ବରଟି ଲେଖା ହେଇଥିଲା, ବୁଝିପାରିଲେ?
ଆଜ୍ଞା।
ଆଜ୍ଞା, ଛୁଆ ହାତରେ ନମ୍ବରଟି ଲେଖା ହେଇଥିଲା, ସେ କାନ୍ଦୁଥିଲା, ବୁଝିପାରିଲେ?
ଆଜ୍ଞା।
ମୁଁ ତାକୁ ସେଇଠୁ ପାଖକୁ ଡାକିଲି। ମୁଁ କହିଲି, ବାବୁରେ କ'ଣ ହେଇଛି, କାହିଁ କାନ୍ଦୁଛୁ? କହିଲା, ମୁଁ ହଜିଗଲି, ମୁଁ ହଜିଗଲି, ଖାଲି ଏମିତି କହିକି କାନ୍ଦିଲା, ବୁଝିପାରିଲେ କି?
ହଉ।
ମୁଁ ବି ଭାରି ଦୟାଳୁ ଲୋକ ମ୍ୟାଡ଼ାମ।
ହୁଁ ହୁଁ।
ମୁଁ ଆଉ ତା ଦୁଃଖ ଆଉ ନ ଦେଖିକି ମୁଁ ଏଇଠୁ କହିଲି, ବାବା ତୋ ହାତରେ କିଏ କାହା ନାଁ ଲେଖା ହେଇଛି, କାହା ନମ୍ବର ଲେଖା ହେଇଛି? କହିଲା, ମୋ ବୋଉ ନାଁ ହେଉଛି କୁନି। ମୁଁ କହିଲି, ହଉ ଠିକ୍ ଅଛି, ଫୋନ୍ କରିବା। ଆଉ ସେଇ ନମ୍ବରରେ ମୁଁ ଆପଣଙ୍କୁ ଫୋନ୍ କଲି, ବୁଝିପାରିଲେ କି?
ଆଜ୍ଞା।
ହଁ, ସେ ଆପଣଙ୍କର ପିଲାଟି ହଜିଯାଇଛି ନା କିଏ ଆପଣଙ୍କର କ'ଣ ହେବେ?
ନାଇଁ, ମୋ ପିଲା ନାଇଁ, ଶୋଇଲାଣି, ହଜି ନାହିଁ ସିଏ।
ଓହୋ, ଆପଣଙ୍କ ପିଲା ଶୋଇଲାଣି ନାଇଁ କି?
ହୁଁ।
ଆଚ୍ଛା, ତାହେଲେ କେତେ ବର୍ଷ ହବ ଆପଣଙ୍କ ପିଲାକୁ?
13 ମାସ।
4 ବର୍ଷ?
13 ମାସ।
ଓହୋ, 13 ମାସ। ଏତେ ଛୋଟ ବୟସରୁ ସେ ତୋଷାଳୀ ବୁଲିବାକୁ ପଳଉଛି, ଏ ଭଗବାନ। ହ୍ୟାଲୋ।
ହଁ।
ମ୍ୟାଡ଼ାମ, ଏତେ ଛୋଟ ବୟସରୁ ଆପଣ କେମିତି ଏକାଠିଆ ତାଙ୍କୁ ଛାଡ଼ି ଦଉଛନ୍ତି? ନିଶ୍ଚିନ୍ତ ଗୋଟେ।
କାଇଁ, ମୁଁ ତ କାହାକି ଛାଡି ନାହିଁ।
ସେ କହୁଛି ମୋ ବୋଉ ନାଁ ହଉଛି କୁନି ବୋଲି।
ସେ ଆଉ କାହାକୁ କହିଛି, ମୋ ନାମ ନା କଣ ଏକଲା କୁନି ନା?
ନାଇଁ, ଆପଣଙ୍କ ଭଏସ ତ ସେମ୍ ଆଉ କହିଲା ଆଉ।
ପ୍ଲିଜ କନଫ୍ୟୁଜ ପକାଉନି, କିଏ କୁହ ନା।
ଆକ୍ଚୁଆଲି ମୁଁ ମୁନା କହୁଛି।
ମୁନା କିଏ ମୁଁ ଚିହ୍ନିନି।
ମତେ ଦୁନିଆ ସାରା ଲୋକ ଚିହ୍ନିଛନ୍ତି, ଆପଣ ଚିହ୍ନିନାହାନ୍ତି ନା?
ନାଇଁ।
ହାତେରିକା ଧେତେରିକା। ଆଚ୍ଛା ଶୁଣନ୍ତୁ କୁନି ମ୍ୟାଡ଼ାମ।
ଆଜ୍ଞା।
ଆପଣ ଛୁଆଟିକି ନେବେ ନା ନାହିଁ?
ନାଇଁ।
ତା ମାନେ ସେ ଛୁଆ କ'ଣ ଆମେ ନେବୁ?
ହଁ, ଆପଣ ରଖିଦିଅନ୍ତୁ।
ହେ ଭଗବାନ, ଆମେ ଏତେ ଛୁଆକୁ ନେଇ କ'ଣ କରିବୁ?
ରଖିବ।
ମୁଁ ବା ବାହା ହେଇନି।
ଆଉ ନ ହେଇକି ଆଗେ ସମ୍ଭାଳିକି ରଖ ନା, ତାପରେ ଜଣା ପଡିବ ସ୍ତ୍ରୀ କି ରଖିପାରିବେ।
ଟେକ୍ନିକାଲ ପ୍ରୋବ୍ଲେମ ପୁଣି ଅଛି ନା ନାହିଁ ଆମର? ହ୍ୟାଲୋ।
ହଁ।
ଆଚ୍ଛା ଶୁଣନ୍ତୁ।
କୁହନ୍ତୁ।
ଆମର ତ ସ୍ତ୍ରୀ ଫ୍ରି ନାହାନ୍ତି।
ଆଜ୍ଞା।
ଆଉ ଆମେ କେମିତି କ'ଣ ଛୁଆଟାକୁ ରଖିବୁ? ରାତି ଅଧରେ ଯଦି ଉଠିକି କ'ଣ ଖିଆ ଖିଇ ପାଇଁ ମାଗିବ, ମୁଁ ତ ଭାଇ ଜାଣିନି ନା, ମୁଁ ପୁରୁଷ ଲୋକ, ମୁଁ କ'ଣ କେମିତି କରିବି, ହଇରାଣ ନା ନାହିଁ?
କିଛି ହଇରାଣ ହବନି।
ନାଇଁ ମ୍ୟାଡ଼ାମ, ଆମକୁ ଏତେ ଟେନସନରେ ପକାନ୍ତୁନି ମ୍ୟାଡ଼ାମ। ମୁଁ ଏକଲା ଲୋକ ମ୍ୟାଡ଼ାମ, ଭାସିଯିବି, ଭଲ ଫଲ ପାଉନି, ମୁଁ ବାହା ବି ହେଇନି, ଜାଣିଛନ୍ତି ନା ନାଇଁ?
ହୁଁ, ଟିକେ ଫୋନ ଟା କାଟନ୍ତୁ ନା।
ଏକାଟିଆ। ଟିକେ ଗୋଟେ ମିନିଟ୍ ଶୁଣନ୍ତୁ।
ଆଜ୍ଞା, ମୁଁ ଟିକେ ବିଜି ଅଛି, ଟିକେ ଫୋନ ଟା କାଟନ୍ତୁ।
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ମିନିଟ୍ ଶୁଣନ୍ତୁ।
କୁହ କୁହ କୁହ।
ମ୍ୟାଡ଼ାମ, ଆକ୍ଚୁଆଲି କାହା ପିଲା ବି ହଜି ନାହାନ୍ତି, ହେଲା କି?
ଆଜ୍ଞା।
ଆମେ ଫାଲତୁ ଟିଭିରୁ କଲ୍ କରିଥିଲୁ। ୟୁଟ୍ୟୁବରେ ଫାଲତୁ ଟିଭି ଆମର ଚ୍ୟାନେଲ୍ ଅଛି, ଆମେ ସେଇଠୁ କଲ୍ କରିଥିଲୁ। ଆପଣଙ୍କ ବନ୍ଧୁ ବଳରାମ ବାବୁ ଆମକୁ ଆପଣଙ୍କ ନମ୍ବରଟି ସେୟାର କରିଥିଲେ ମ୍ୟାଡ଼ାମ୍, ଆପଣଙ୍କୁ ଟିକେ କମେଡ଼ି ଝଟକା ଦେବା ପାଇଁ, ଆପଣଙ୍କୁ ଟିକେ ହସେଇବା ପାଇଁ।
ଆଜ୍ଞା। Thank you ହସାଇଥିବାରୁ।
ଆକ୍ଚୁଆଲି ଆମ ପ୍ରୋଗ୍ରାମର ନାଁ ହେଉଛି କମେଡ଼ି ଝଟକା। ଏହା ୟୁଟ୍ୟୁବରେ ଆସିବ, ନିଶ୍ଚିନ୍ତ ଦେଖିବେ ଆପଣ।
ଆଜ୍ଞା।
ଠିକ୍ ଅଛି କୁନି ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ହ୍ୟାଲୋ, ଆପଣଙ୍କୁ କେମିତି ଲାଗିଲା ଆମ ଝଟକା?
ହଁ। ହଁ, ଭଲ ଲାଗିଲା।
ଭଲ ଲାଗିଲା।
ମାଇକ୍ ଟିକେ ଭଲ ନାହିଁ ନା, ସେଥିପାଇଁ ଟିକେ ଖରାପ ଲାଗିଲା ବି।
ଆଚ୍ଛା, ଠିକ୍ ଅଛି, ଆମେ ସୁଧୁରିବା ପାଇଁ ଚେଷ୍ଟା କରିବୁ। ଆପଣ ଆମ ଶୋ ନିଶ୍ଚିନ୍ତ ଦେଖିବେ।
ଆଜ୍ଞା। ହଁ, ନିହାତି।
ହଁ, ଠିକ୍ ଅଛି, ୟୁଟ୍ୟୁବରେ ଆସୁଛି। ଆମ ଚ୍ୟାନେଲ ନାଁ ହେଉଛି ଫାଲତୁ ଟିଭି କ୍ରିଏସନ୍।
ହଁ।
ଠିକ୍ ଅଛି, ରହିଲୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କୋଅପରେସନ୍ କରିଥିବାରୁ।
Thank you.
ଆଜ୍ଞା, ମା ଥିଲେ ଛୁଆର ଡର କାହାକୁ? ଛୁଆକୁ ତ ତା ମା ମିଳିଗଲା, ପୁଣି କୁନି ମ୍ୟାଡ଼ାମଙ୍କ ଭଳି ମା। ଗେଲ ନାଗିଛି ନା କ'ଣ? ବର୍ତ୍ତମାନ ଛୁଆ ଖାଇ ପିଇକି ଶୋଇଲାଣି, ଆମର ବି ଯିବାର ସମୟ ହେଇଗଲାଣି। ଯଦି ଆମେ ନ ଯିବୁ ଆମ ଦରମାଟି କଟାଯିବ। ତ ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ବି ଆମକୁ କମେଣ୍ଟ କରୁଛନ୍ତି ଆପଣଙ୍କ ପ୍ରିୟଜନମାନଙ୍କୁ କମେଡ଼ି ଝଟକା ଦେବା ପାଇଁ, ଦୟାକରି ଆମ ଚ୍ୟାନେଲରୁ କଲ୍ ନ ଯିବା ପର୍ଯ୍ୟନ୍ତ ସେମାନଙ୍କୁ ଏ ବିଷୟରେ କିଛି ବି ଜଣାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମ କାର୍ଯ୍ୟକ୍ରମର ମର୍ଯ୍ୟାଦା ହାନି ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆପଣଙ୍କ ପ୍ରିୟଜନମାନଙ୍କୁ କମେଡ଼ି ଝଟକା ଦେବା ପାଇଁ ଚାହୁଁଛନ୍ତି, ଶୀଘ୍ର ଅତି ଶୀଘ୍ର ଆମ କମେଣ୍ଟ ବକ୍ସରେ ନିଜର ନାମ ଏବଂ ନମ୍ବର ଲେଖି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।